31/12/2025ର ଶେଷ ସକାଳ। ମହାପ୍ରଭୁଙ୍କ ମୁଣ୍ଡରେ ଫୁଲ ଚନ୍ଦନ। ସମସ୍ତଙ୍କୁ ମୋର ନୂତନ ବର୍ଷ 2026ର ଅଭିନନ୍ଦନ ଆଗୁଆ ଜଣାଇଦେଲି ସମସ୍ତଙ୍କୁ। ବାହାରକୁ ଆସି ଶୋଇଥିଲି, ବାହାରକୁ ଆସି ଦେଖେ ତ ପ୍ରବଳ ସାରା କୁହୁଡ଼ି ଆଜି ଆମ ଗାଁରେ, କୁଆଡ଼େ କିଛି ଦେଖା ହିଁ ଯାଉନାହିଁ। ପ୍ରବଳ ଶୀତ ବି କରୁଛି। ତ ପୁରୁଣା ସ୍ମୃତିକି ମନେ ପକାଇବା ପାଇଁ ଆମର ନିଆଁ ପୁଆଁଇବା ପାଇଁ ଟିକେ ଆମେ ପ୍ଲାନ୍ କଲୁ। ଯେମିତି ପୂର୍ବ କାଳରେ ସମସ୍ତେ ସାଇରେ ବସିକି ନିଆଁ ପୁଆନ୍ତି ନଡ଼ା ପାଳ ଜାଳି, ତ ଆମେ ବି ସେମିତି ଭାବିଲୁ ଆଉ ନଡ଼ା ପାଳ ଯୋଗାଡ଼ କରିବାକୁ ଲାଗିଲୁ, କିନ୍ତୁ ନଡ଼ା ପାଳ ମିଳିଲା ନାହିଁ, କାହିଁକିନା ଆଜିକାଲି ସବୁ ନଡ଼ା ପାଳ ବିକି ଦେଉଛନ୍ତି। କିନ୍ତୁ ଆମ ବିଭୂତି ଭାଇଙ୍କର ଶେଖର ପ୍ଲାଇଉଡ଼ ଅଛି, ତ ରୁମ୍ ଇଣ୍ଟେରିୟର କାମ କରିବା ପାଇଁ ତାଙ୍କୁ ଯୋଗାଯୋଗ କରିବେ। ତ ସିଏ ତାଙ୍କର କଟ୍ ପିସ୍ ପ୍ଲାଇ ଆଣିଦେଲୁ, ଆମେ ନିଆଁ ଲଗେଇଦେଲୁ ଆଉ ଭଲସେ ନିଆଁ ଲାଗିଗଲା ବି। ଆଉ ଆମେ ବର୍ତ୍ତମାନ ବସି ନିଆଁ ପୁଆଉଛୁ ଆଉ ଏଇ କୁହୁଡ଼ି ଭରା ଶୀତୁଆ ସକାଳର ମଜା ବି ନେଉଛୁ। ଏମିତି କିଛି ପୁରୁଣା ସ୍ମୃତିକି ମନେ ପକାଇ ଆମେ 2025କୁ ବିଦାୟ ଦେଉଛୁ। ତ ଭୋଜି ବି ପ୍ଲାନ୍ ଚାଲିଛି। ଆଉ ଆପଣଙ୍କ ଆଡ଼େ ଯଦି ଆପଣ ଭୋଜି କରିସାରିଲେଣି କି ଭୋଜିର ପ୍ଲାନ୍ କରୁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଆଉ ମୋର ଏଇ ମିନି ଭ୍ଲଗ୍ଟା ଯଦି ଆପଣଙ୍କୁ ବହୁତ ଭଲ ଲାଗିଲା, ତାପରେ ଲାଇକ୍ କରିବେ ଆଉ ସେୟାର ବି କରିବେ। ଆଉ ହଁ, ଫଲୋ କରିବା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।